ଦିନେ ନାରଦ ମହର୍ଷି ଭଗବାନ ଆଦେଶ ମାଗିଲେ ବୋଇଲେ ଭଗବାନକେ ବୋଇଲେ, ଭଗବାନ, ତମେ ତ ଦେବତା ନର ସୁର ବୋଲି କହୁଛ, ବୋଲେ ଏଇ ମଞ୍ଚମଣ୍ଡଳରେ ନାଗ ନର ସୁର ସମସ୍ତେ ଅଛନ୍ କେ, ଆଉର୍ କେନ୍ତା ରକମେ ଚିହ୍ନି ହେବା? ତେରେ ଭଗବାନ ବୋଲେ, ନାଇଁ ରେ ବାବୁ, ଇ ଚରିତ୍ର ଅନୁସାରେ ଜାନବୁ ଯେ ଦେବତାର କେନ୍ତା ଚରିତ୍ର, ମାନବର କେନ୍ତା ଚରିତ୍ର, ଦାନବର କେନ୍ତା ଚରିତ୍ର। ଇ ମଞ୍ଚମଣ୍ଡଳରେ ଦେବତା, ଦାନବ, ମାନବ ତିନିଟା ସବୁ ହିଁ ଅଛନ୍। କେନ୍ତା ରକମେ ଜାନମି ବୋଲେ, ରେ ବାବୁ, ତା ଚରିତ୍ର ଦାନବର ଅଲଗା ଚରିତ୍ର ହେବା, ମାନବର ଚରିତ୍ର ଅଲଗା ହେବା, ଆର୍ ଦେବତାର ବି ଚରିତ୍ର ଅଲଗା ରହେବା। ଯିଏ ଦେଇକିରି ଦେବାର୍ ଲାଗି ଯାହାକେ ଆନନ୍ଦ ଲାଗ୍ବା, ଯିଏ ଦେଇକିରି ଲୋକ ଭଲ୍ ପାଏସି, ଦେଲେ ସୁଖୀ ହେସି, ଲୋକର ଦୁଃଖକେ ଦେଖିପାରସି, ସେଟାକେ ଦେବତା କୁହାଯିବା। ଦାନବ ଯାର ଦାନବ ପ୍ରକୃତି ରହେସି, ସବୁବେଲେ ରାଗ ରହେସି, ଲୋକ କ୍ରୋଧ ଦେଖାସି, ହିଂସା କର୍ସି, ଛନ୍ଦ କଟକ କର୍ସି, ସେଟା ହେଲା ଦାନବ। ତାରପରେ ମାନବ, ମାନବର ଲକ୍ଷଣ ଯଦି ଚଲଲା ସେଟା ହେଲା ମାନବ। 56 କୋଟି ଜୀବ ଭିତରେ ପ୍ରତ୍ୟେକ ଜୀବକେ ଭଗବାନ ତିଆରିଲେ, ଆର୍ ଲାଷ୍ଟକେ ତିଆରିଲେ ମାନବ। ସମସ୍ତଙ୍କ ରାୟା କଲେ ଭଗବାନ ମନୁଷ୍ୟକେ, ବୋଇଲେ ଇ ଜୀବକେ ତୁଇ ପାଲ। ଆମେ ପ୍ରତ୍ୟେକ ଜୀବକେ ଆନିକରି ପାଲବାର ଅନୁସାରେ ଘରେ ରଖୁଛୁ, କିନ୍ତୁ ତାକେ ପାଲବାର ପିଛାରେ ଯେନ୍ତା ରାୟା ଭଳିଆ, ଯେନ୍ତା ରାୟା ଗୋଟେ ଥିସି, ସମସ୍ତଙ୍କୁ ରାଜ୍ୟ ଜାଗାରେ ଲୋକ ପୁଅ ବୋଲି ବିଚାର କର୍ସି, ସମସ୍ତଙ୍କୁ ସମାନ ସ୍ନେହ ଦେସି, ସମସ୍ତଙ୍କୁ ସମାନ ଚକ୍ଷୁରେ ଦେଖ୍ସି, ସେନ୍ତା ଆମେ ଗୋଟେ ଜୀବମାନଙ୍କର ଅନୁସାରେ ଗୋଟେ ରାୟା ତାହାକେ ଆମେ ଚରଉଛୁଁ। ଆମେ ଚରାବାର ପୋଷବାର ବିଚାରେ ତାହାକେ ଖାଇବାର୍ ଲାଗି, ହିଂସା କରବାର୍ ଲାଗି ଯାଉଛୁଁ। ଏନ୍ତା ଜାନବୁ ଯେ ଦେବ, ଦାନବ, ମାନବ ତିନିଟା ମଞ୍ଚ ମଣ୍ଡଳରେ ଅଛନ୍ ବୋଲିକିରି ଏତ୍କି ଶୁଣିଲେ ଭଗବାନ କର୍ନୁ। ନାରଦ ମହର୍ଷି ଆସିଲେ। ଢୁକଲେ ଗୋଟେ ସ୍କୁଲକେ ଗଲେ। ସ୍କୁଲର ଶିକ୍ଷକ ପଢ଼ଉଥନ୍ କ୍ଲାସ୍ ପରେ। ତାରପରେ ବାରଣ୍ଡାନ ବସିଲେ ନାରଦ ମହର୍ଷି। ଶିକ୍ଷକ ଦେହରେ ଗୋଟେ ବୋଲତନ୍ ପିଲାକେ, ବାବୁରେ, ମନୁଷ୍ୟ ଭିତରେ ଗୋଟେ ରଚନାଟେ ଲେଖିଦେବ, ଲେଖି ଜାନବୁ ଗୋପାଲ? ହଁ, ଲେଖି ଜାନମି। ହେଟା କାନି ଜାନମି ଆଜ୍ଞା, ମଣିଷ ବିଷୟରେ ଗୋପାଲ ମୁଇଁ ଜାନମି? ମଣିଷର କାଙ୍ଗଡ଼ା ଥିସି, କାଙ୍ଗଡ଼ା ଖାଇସି, ସବୁ ଜାଣିଛ, ମୁଇଁ ଲେଖ୍ମି। ତାରପରେ ମଣିଷ ରଚନାଟେ ଲେଖ। ତେରୁ ସେ ବାବୁ ବେଲା, ମୁଁ ଗୋଟେ ମଣିଷ, ମୋର ଆଁଖ ଦୁଇଟା, କାନ ଦୁଇଟା, ନାକ ଗୋଟେ, ଟୋଣ ଗୋଟେ, ହାତ ଦୁଇଟା, ଗୋଡ଼ ଦୁଇଟା, ଏତ୍କି ତ। କାଣା ଖାଇସୁ? ନା, ମୁଁ ଭାତ ପଖାଲ ଅନେକ ମିଠା ଜିନିଷ ଯାହା କିଛି ମିଠା ସିଠା ଫଳମୂଳ ସଂସାରରେ ଯାହା ଅଛି ସବୁ ଖାଇସି। ଆଉର ଖାନା ଖାଇସୁ? ମାଛ, ମାଂସ, ମଟନ୍ ଫଟନ୍, ଚିକେନ୍ ଫିକେନ୍ ଯାହା କିଛି ସବୁ ଖାଇସି। ପିଇବାର ଆକାରରେ କାଣା ପିଇସୁ? ପିଇବାରଟା ମୁଇଁ ଦାରୁ ପିଇସି। ଦାରୁ ବେଲେ ମହୁଲକେ ମଦ ନି ହଉଛେ, ହେଟା ପିଇସି। ତାରପରେ ବିୟର ବି ପିଇସି। ଆର୍ କାଣା କରସୁ? ଯେନ୍ଟା ମିଲବା ଇଂଲିଶ ବି ପିଇସି। ବେଲେ ପାଏନ୍ ଆକାରରେ କେତେବେଲେ ପିଇସୁ? ପାଏନ୍ଟାର କେନ ପୁଛେ, ପାଣି ବିଷୟରେ କେନ୍ତା କରସୁ? ପାଣିଟା ମୋର୍ ମଦ ଏ, ଏଟା ମୋର୍ ଅଭ୍ୟାସ ଏ। ମନୁଷ୍ୟର ମାନବ ଜନ୍ମ ଏଟା ପାଏନ୍କେ ଛାଡ଼ିକରି ଇହାଦିନେ ମଦକେ ପାଏନ୍ ବନେଇଛି। ତାରପରେ ଆର୍ କାଣା ଖାଇସୁ? ଗୁଟକା ଖାଇସି। ଆର୍ କାଣା ଖାଇସୁ? ପାନ୍ ବି ଟେମ୍ପଲ୍ ଦୁଇଟା ଖାଇଲେ ଯେ ମୋତେ ଭଲ୍ ଲାଗ୍ସି, ନହେଲେ ଆଉର୍ ଭଲ୍ ନି ଲାଗ୍ବାର୍ ନ। ହଁ, ଆଉର୍ କାଣା ଖାଇସୁ? ସଫଲ ଫଫଲ ସବୁ ଖାଉଛେ। ବେଲେ ମନ ଭଗବାନ ତ ଇ ଖାନା ବାବୁକା ନି ବତେଇ ତୋତେ। ଭଗବାନ ଯେତେବେଲେ ଜନ୍ମ କଲେ, ବସୁଧା ରାଣୀ ଯେତେ ରସ ଉତ୍ପାଦନ କରିପାରବ ସେଟା ଖାଇବାର୍ ଲାଗି ଭଗବାନ ଆଦେଶ ଦେଇଛନ୍। ମନୁଷ୍ୟ ଭର୍ଗ ନି ମାନଲା, ବାକି ଯେତେ ଜୀବ ଅଛନ୍ ସମସ୍ତେ ମାନୁଛନ୍। ମନୁଷ୍ୟ ଯେତେବେଲେ ରାତି ବି ଖାଇପାରିଲା, ଦିନେ ବି ଶୋଇପାରିଲା। ଭଗବାନ ବତେଇଛନ୍ ଯେ ନିତ୍ୟକର୍ମ ଅନୁସାରେ ମନୁଷ୍ୟକୁ ଯେନ୍ଟା ଦେଇଛେ, ଭୂମି ଯେନ୍ଟା ଉତ୍ପାଦନ କରିବାର ସେଟା ଖାଇବା, ସ୍ୱାର୍ଥିକମୟ ଖାନା ଖାଇବା, ନିରାମିଷ, ଆମିଷ ନିଥିବା। ସ୍ୱାର୍ଥିକ ଖାନା ଖାଇଲେ ସ୍ୱାର୍ଥିକ ଜ୍ଞାନ ଆସି। ଧର ଗୋଟେ ମାଛ ବା ମାଂସ ଖାଇଲା, ମନୁଷ୍ୟର ଦେହେ କେତେ ହିତାହିତ ଜ୍ଞାନ ଅଛି, ଆଉର୍ ଛେଲ୍ ମେଢ଼ି ଦିଏ କି କେନ୍ ମାଛ ମଗର ଦିଏ ତାଙ୍କର ହିତାହିତ ଜ୍ଞାନ ତ ନେନ। ମା ବୁଆ ଭାଇ ବନ୍ଧୁ ମହାପୁରୁ ମହାଦେବ କିଛି ସେମାନେ ନେଇ ଜାନନ୍। ଯଦି ଆମେ ସେଟାକେ ଗ୍ରହଣ କର୍ମା, ସେତାର ଯେନ୍ ପ୍ରକୃତି ଅଛେ ସେ ପ୍ରକୃତି ମନୁଷ୍ୟ ଶରୀର ବାଧ୍ୟ ଆସ୍ବା। ସେନ୍ତା ଆମେ ଯେନ୍ ଖରାପ ଜିନିଷ୍ ମାନେ ଆମିଷ ଗ୍ରହଣ କରୁଛୁଁ, ଯେନ୍ତା ଖାନା ଖାମା, ଯେନ୍ତା ମଞ୍ଜି ପକାଲେ, ଆମ୍ ଜଗାଲେ ଆମ୍ ଫଲସି, ଲିମ୍ ଜଗାଲେ ଲିମ୍ ଫଲସି, ଜାମ୍ ଜଗାଲେ ଜାମ୍ ଯେନ୍ତା ଫଲସି, ସେନ୍ତା ଆମର୍ ଶରୀର ଭିତରେ ଯେନ୍ ଜିନିଷ୍ ଭରୁଛୁଁ ସେ ଗୁଣ ନେଇକିରି ଆମର୍ ଗୁଣଟା ବାହାରୁଛି। ଆଉର୍ ଯେନ୍ ସିଂ ନେନ ବୋଇଲେ, ବାବୁକା ତୋର୍ ସିଂଟା ଅଛେ କେନ୍ତା? ମୋର୍ ତ ସିଂ ନେନ। ବେଲେ ସେ ରଚନା ଲେଖୁ ବେଲେ ସିଂ ନେନ ନାଇଁ, ସିଂ ତୋର୍ ଅଛି। ସିଂ କେନ ଅଛେ? ସିଂ ମନୁଷ୍ୟ ଲୁକେଇ ଦେଇଛେ, ପ୍ରକୃତିରେ ମନୁଷ୍ୟ ସିଂ ଅଛି। କେନ୍ତା? ଯେତେବେଲେ ଦରକାର ପଡ଼ିଲେ ସିଂକେ ବାହାର କରା, କ୍ରୋଧ ରୂପକ ସିଂ, ସେଟାକେ ବହୁତ କ୍ରୋଧ ହେବା, ତାର ସିଂଟା ଦେଖେଇଦେବା।
ପ୍ରତ୍ୟେକ ଜନ୍ତୁର ସିଙ୍ଗ ଅଛି, ସେମାନେ ଅଟୋମେଟିକ୍ ଦେଖୁଛନ୍। ଗାଈ ଗୋରୁ ଛେଲ ମେଣ୍ଢା ଯାହା ସିଙ୍ଗ ଅଛେ, ସେ ତାର ସିଙ୍ଗକେ ଆମେ ଦେଖୁଛୁଁ ହିଂସ୍ର ଜନ୍ତୁ ବୋଲିକରି। ମନୁଷ୍ୟକେ ହିଂସ୍ର ଜନ୍ତୁ ନି ବଲବାର୍, କିନ୍ତୁ ତାର ସିଙ୍ଗଟା ସେ ଲୁକେଇଛି, ଦରକାର ପଡ଼ିଲେ ଦେଖାବା। ତାରପରେ ଲାଇନ୍ ତ ମନେ ନାଇଁନ, ନାଇଁ ତ ଲାଇନ୍ ବି ଅଛି। ଲାଇନ୍ କେନ୍ତା? ଯେନ୍ ପିଲା ଛୁଆ ସନ୍ତାନ ଆମର, ମୋର୍ ଧନ, ମୋର୍ ସ୍ତ୍ରୀ, ମୋର୍ ଯେନ୍ ବୋଲଛୁ, ଏଇଟା ହେଲା ମନୁଷ୍ୟର ଲାଇନ୍। ମନୁଷ୍ୟର ସିଙ୍ଗ ବି ଅଛେ, ଲାଇନ୍ ବି ଅଛି। ଏଟା ଯେ ମନୁଷ୍ୟର କ୍ରୋଧ ରୂପକ ସିଙ୍ଗ। ଯେନ୍ତା ଆମର ପାଞ୍ଚଟା ମନ 25ଟା ପ୍ରକୃତି ଅଛେ, ତାର ଯେନ୍ତା ଗୋଟେ ଗୋଟେ ପିଲାର ପାଞ୍ଚ ପାଞ୍ଚଟା ପୁଅ ଯେନ୍ତା ଥିସନ୍, ହେନ୍ତା ପାଞ୍ଚଟା ମନ ଅଛେ। ମନ, ବିମନ, ସୁମନ, କୁମନ, ମନ, ପାଞ୍ଚଟା ମନ ଅଛେ। ପାଞ୍ଚଟି ମନର ପାଞ୍ଚ ପାଞ୍ଚଟା ପ୍ରକୃତି ଅଛି। ସେ ପ୍ରକୃତି ନେଇକରି ଆମର ଖାଦ୍ୟ ଅନୁମୟ ଅନୁସାରେ ଯେନ୍ତା ଖାନା ଖାଏମା, ସେନ୍ତା ଆମର ପ୍ରକୃତିଟା ବଢ଼ବା। ଅଧିକ ଯଦି ଜଣେ ଗୋଟେ ମଦ ପିଇଥିବା ରୁବାବ କର୍ବା ନି ହେଲା ଲୋକଙ୍କ କଥା ହେବା। ଯେନ୍ତା ଖାନା ଖାଉଛେ ସେନ୍ତା ତାର ଭାଷା ବାହାରିବା। ଯଦି ନିରାମିଷ ଶାନ୍ତି ଭାଷା ବାହାରିବା। ହେ ଛେଲ୍ ମେଣ୍ଢି ଯେହେତୁ ଆତ୍ମୀୟ ଜ୍ଞାନ ନେନ, ତାର ଭଲ୍ କଥା ନି ଜାନେ, ମା ବୁଆ ଭାଇ ବନ୍ଧୁ ନି ଜାନେ, ସେ ତାର ଜ୍ଞାନ କେନ ଅଛେ? ସେନ୍ତା ସେଟାକେ ଆମେ ଆମର ପେଟ ଭିତରେ ଭରିଦେମା, ଆମେ ବି ହେନ୍ତା ମା ବୁଆ ଭାଇ ବନ୍ଧୁ ଚିହ୍ନି ନି ପାରୁ, ଆମର ବି ସ୍ୱାର୍ଥିକ ଜ୍ଞାନ ନି ଆସେ, ଆର୍ ଲୋକକୁ ଭଲ୍ ଚକ୍ଷୁରେ ଦେଖିନି। ଛେଲ୍ ମେଣ୍ଢି ଯେନ୍ତା ମାକେ ବି ଯେନ୍ତା ଝିକେ ବି ଯେନ୍ତା ସମସ୍ତଙ୍କୁ ସମାନ ଦେଖୁଛନ୍, ସେ କୌଣସି ତାଙ୍କର ଭେଦାଭେଦ ନେନ, ସେନ୍ତା ଆମର ବି ଭେଦାଭେଦ ନି ହୁଏନ। ସେ ତାର ଛେଲ୍ ମେଣ୍ଢିର ଜ୍ଞାନଟା, ହିଂସ୍ର ଜନ୍ତୁର ଜ୍ଞାନଟା, ପଶୁ ଜନ୍ତୁର ଜ୍ଞାନଟା ଆମର ଶରୀର ଭିତରେ ଢୁକବା, ଆମେ ବି ପଶୁ ଆଚରଣ କର୍ମା। ପ୍ରକୃତିରେ ଆମେ ପଶୁମାନଙ୍କର ଖାନା ଖାଇବାଟା ଠିକ୍ ନାଇଁ। ସେ ଭଗବାନ ଯେତେ ଜୀବ ତିଆରିଲେ, ଗାଏକେ ବେଲା ଦେଖ ତୁଇ ଘାସ ଖାଇବୁ, ଗାଏକେ ଆମର ଏତ୍କି ପରିଶ୍ରମ କରୁଛେ ବଲଦ, ତାହାକେ ମାଂସ ଆଜ ଆମେ ପୂଜା ପର୍ବ କରିଛୁଁ, ମାଂସ ଦୂର ଖା ଗା ବେଲେ ସେ ନି ଖାଏ। ତାରପରେ ଅନେକ ପକ୍ଷୀ ଜାତି ଅଛନ୍, ସେମାନେ ରାତି ନି ଖାନ୍। ଜଙ୍ଗଲେ ବାଘ ଅଛେ, ବାଘ ମାଂସ ଖାଇବା, ଘାସ ନି ଖାଏ। ଭଗବାନ ଯେତେ ଜୀବ ତିଆରିଲେ ସମସ୍ତଙ୍କୁ ନିୟମ ଅନୁସାରେ ବତେଇଛନ୍, ସେମାନେ ନିୟମ ବେ ନିୟମ ଖାଉଛନ୍। ଅନ୍ୟ ଜୀବ ରାତି ଖାଉତନି, ଯେନ୍ ଜୀବ ରାତି ଖାଇବା ଲାଗି ତାର ନିୟମ ନେନ, ସେ ନି ଖାଏ। ମନୁଷ୍ୟ କିନ୍ତୁ ରାତି ବି ଖାଇବା, ରାତି ବି ଶୋଇବା, ଦିନେ ବି ଶୋଇବା, ରାତି ତାର ମନୁଷ୍ୟର ଅନୁସାରେ ଭଗବାନ ଅନୁସାରେ ନିୟମରେ ସେ ନି ଚଲବାର୍। ଖାଲି ମନୁଷ୍ୟ ଜନ୍ମ ଆମେ ନି ପାଲି ପାରିଲା ଭଗବାନଙ୍କ ନିୟମକେ, ଆର୍ ବାକି ଯେତେ ସମସ୍ତେ ଜୀବ ଅଛନ୍ ସମସ୍ତେ ଭଗବାନଙ୍କର ବିଧିବିଧାନ ଅନୁସାରେ ସେମାନେ ଚଲି ଆସୁଛନ୍।